ନିଶ୍ଚିତ ଭାବରେ ଗୋଟେ ଦୁଃଖର ସମୟ, ଦେଶ ପ୍ରତି ଗୋଟେ ବିପଦର ସମୟ। 26ଟି ପରିବାର ଯେଉଁଭଳି ଭାବରେ ଛଟଛଟ ହେଉଛନ୍ତି, ତାଙ୍କର କାହାର ପୁଅ ମରିଯାଇଛି, କାହାର ବୋହୂ ମରିଯାଇଛି, କାହାର ନାତି ମରିଯାଇଛି, କାହାର ଭାଇ ମରିଯାଇଛି। ଦୁଃଖ ସମୟ, 26ଟି ପରିବାର ହନ୍ତସନ୍ତ ହେଉଛନ୍ତି ଏବଂ ଦେଶ ପାଇଁ ଏକ ବିପଦ ସମୟ। ସେଥିରେ ବିଜୁ ଜନତା ଦଳର ଆମର ନେତା, ପ୍ରିୟ ନେତା କହିସାରିଛନ୍ତି, ଆମେ ସବୁବେଳେ ଦେଶ ପାଇଁ ଯାହା ଭଲ ହେବ, ଯାହା ସରକାର ପଦକ୍ଷେପ ନେବେ, କେନ୍ଦ୍ର ସରକାର ଦେଶର ଭଲ ପାଇଁ ଆମେ ସବୁବେଳେ ଠିଆ ହେବୁ।
ଓଡ଼ିଶାରେ ସ୍ୱତନ୍ତ୍ର ଅଧିବେଶନ ଡାକାର ଆବଶ୍ୟକତା ରହିଛି?
ଆବଶ୍ୟକତା ଅଛି। ସରକାର ଯଦି ଚାହିଁବେ, ଆବଶ୍ୟକତା ସେ ସରକାର ଚାହିଁବେ ଡାକନ୍ତୁ, ଡାକିକି ଆଲୋଚନା କରନ୍ତୁ ଏବଂ ଦେଶର ଭଲ ପାଇଁ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯେ ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ, ଅଖଣ୍ଡତା ରକ୍ଷା କରିବା ପାଇଁ, ଦେଶର ଭଲ ପାଇଁ ଯାହା ହେବ, ସେଥି ସହିତ ବିଜୁ ଜନତା ଦଳ ସବୁବେଳେ ଅଛି।
ଅଧିବେଶନ ଡାକିଲେ ସବୁ ବିଷୟରେ ଆଲୋଚନା ହେବ?
ନିଶ୍ଚିତ ଭାବରେ ଆଲୋଚନା ହେବ, ଡାକନ୍ତୁ। ସରକାର ଯଦି ଅନୁଭବ କରିବେ ଡାକନ୍ତୁ।